ଯଦି ଆମେ କହିବା ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବର୍ତ୍ତମାନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଯଦି କହିପାରିବା ଯେ ଶୀତ ଦିନ ଯିବା ପରେ ପ୍ରଥମ କାଳବୈଶାଖୀର ବର୍ଷା ଆଜି ଭୁବନେଶ୍ୱରରେ ଅନୁଭୂତ ହୋଇଛି ଏବଂ ଏଇ ଚିତ୍ର ଯଦି କହିବା ବର୍ତ୍ତମାନ ଲାଗି ରହିବ ବୋଲି କୁହାଯାଉଛି। ଏବଂ ଆକାଶ ଯଦି ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି, ଆକାଶରେ ମଧ୍ୟ ସମ୍ପୂର୍ଣ୍ଣ ମେଘଯୁକ୍ତ ରହିଛି। ବାଦଲ ଖଣ୍ଡ ଗୁଡ଼ିକ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି, ଯାହା ଜଣାଯାଉଛି ପାଖାପାଖି ଆହୁରି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବ। ଯଦିଓ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ହାଲୁକା ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ କାହିଁକି ଏବେ ଯଦି ଆମେ କହିବା ବର୍ଷା ରହିଛି, କାରଣ ଏବେ ବି ଆମେ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ସହିତ ଗାଙ୍ଗେଟିକ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ବର୍ତ୍ତମାନ ପ୍ରବେଶ କରିସାରିଛି ଏବଂ ତାହା ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ଇଏ ହେଉଛି ଚଳିତ ସିଜନର ଆମେ ଯଦି କହିବା ଋତୁର ପ୍ରଥମ କାଳବୈଶାଖୀ ବର୍ଷା, ଯାହା ଉପକୂଳ ଓଡ଼ିଶାରେ ହୋଇଛି। କଟକ, ଭୁବନେଶ୍ୱର ସମେତ ସମ୍ପୂର୍ଣ୍ଣ ଉପକୂଳରୁ ନେଇ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଚିତ୍ର ଲାଗି ରହିବ ବୋଲି କୁହାଯାଉଛି। ବିଶେଷ କରି ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଭୁବନେଶ୍ୱରର ଚିତ୍ର ଯଦି ଆମେ ଦେଖୁଛେ ବିଭୁ, ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଯେଉଁଭଳି ଭାବରେ ବର୍ଷା ରହିଛି ତାହା ପାଖାପାଖି ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ବର୍ତ୍ତମାନ ଜାରି କରିଛି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କେବଳ ବର୍ଷା ନୁହେଁ, ବର୍ଷା ତ ହାଲୁକା ରହିଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ଏକ ପ୍ରକାର ଡରାଉଥିବା ବେଳେ ନିଶ୍ଚିତ ଭାବରେ ଆମେ କହିବା ଯେ ପବନ ଯେଉଁଭଳି ଭାବରେ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିଛି ତାହା ମଧ୍ୟ କିଛିଟା କ୍ଷୟକ୍ଷତି କରିପାରେ। ସେଥିପାଇଁ ସାଧାରଣ ଲୋକ ବିଶେଷ କରି ଯେଉଁମାନେ ଗମନାଗମନ କରୁଛନ୍ତି।
ବିଲକୁଲ କ୍ଷୟକ୍ଷତି ନେଇ ଆଶଙ୍କା ତ ରହିଛି ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରୁ ଆମେ କିଛି ଚିତ୍ର ଦେଖୁଛୁ, କିଛି ଜାଗାରେ ବର୍ତ୍ତମାନ ଗଛ ଭାଙ୍ଗି ପଡ଼ିଲାଣି ଏବଂ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଏ ଗଛକୁ କେମିତି ସଫା କରାଯିବ, ଉଠାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ କମିଲା ପରେ ହୁଏତ ଏ କାର୍ଯ୍ୟ ହାତକୁ ନିଆଯାଇପାରେ। ଦେବାଶିଷ ରହୁଛନ୍ତି। ଦେବାଶିଷ, ଆମେ ଯେଉଁ ଚିତ୍ର ଦେଖୁଛେ ବର୍ତ୍ତମାନ ଗଛ ଭାଙ୍ଗି ପଡ଼ିଛି, ଏ କେଉଁ ଅଞ୍ଚଳର ଚିତ୍ର ଏବଂ କ'ଣ ସବୁ ସ୍ଥିତି ସେଠି ସୃଷ୍ଟି ହେଲାଣି?
ନିହାତି ଭାବରେ ଦେଖନ୍ତୁ ବିଭୁ, ଯେତେବେଳେ ହଠାତ୍ କାଳବୈଶାଖୀ ବର୍ଷା ଏବଂ ବ୍ୟାପକ ମାତ୍ରାରେ ପବନ ବୋହିଛି, ତ ଯେଉଁ ଗଛ ଗୁଡ଼ିକ ଥିଲା ଭାଙ୍ଗି ପଡ଼ିଛି ଏବଂ ରାସ୍ତାରେ ଲୋଟି ପଡ଼ିଛି ଗଛ ଗୁଡ଼ିକ। ତ ଯେହେତୁ ଗଛ ଲୋଟି ପଡ଼ିଛି, ଏବେ ତାକୁ କେମିତି ତୁରନ୍ତ ଗଛକୁ ଉଠାଯିବ ଏବଂ ରାସ୍ତାକୁ କେମିତି ଫ୍ରି କରାଯିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଯେହେତୁ ପୂର୍ବରୁ ବଜ୍ରପାତର ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା, ଭୀଷଣ ବର୍ଷା ହେବ ବୋଲି ମଧ୍ୟ କୁହାଯାଇଥିଲା। ଯେଉଁ କାଳବୈଶାଖୀ ବର୍ଷା ରହିଛି, ତ ସେ କାଳବୈଶାଖୀ ବର୍ଷା ଦେଖନ୍ତୁ ଭୁବନେଶ୍ୱରରେ ଲାଗି ରହିଛି। ହଠାତ୍ ଦୀର୍ଘ 5 ମାସ ପରେ ଭୁବନେଶ୍ୱରରେ ବର୍ଷା ହୋଇଛି ଏବଂ ବର୍ଷାରେ ଆପଣ ଦେଖିପାରୁଥିବେ ଗଛ ଭାଙ୍ଗି ପଡ଼ିଲାଣି। ପୂର୍ବରୁ ଆମେ ଖୋର୍ଦ୍ଧାର ଚିତ୍ର ଦେଖାଉଥିଲେ, ଖୋର୍ଦ୍ଧାରେ କେମିତି ଗଛ ଭାଙ୍ଗି ଯାଇଥିଲା। ଏବେ ଆମେ ଭୁବନେଶ୍ୱରର ଚିତ୍ର ମଧ୍ୟ ଦେଖାଉଛେ। ଭୁବନେଶ୍ୱରରେ ମଧ୍ୟ ଗଛ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛି ଏବଂ ଭାଙ୍ଗିଯିବା ଯୋଗୁଁ ବର୍ତ୍ତମାନ ସେ ଜନଜୀବନ ବର୍ତ୍ତମାନ ଠପ୍ ହୋଇଯାଇଛି। ଜୀବନଯାତ୍ରା ଆମେ କହିପାରିବା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଏ ଯେଉଁ ସ୍ଥାନରେ ବର୍ତ୍ତମାନ ଗଛ ଭାଙ୍ଗିଛି ଭୁବନେଶ୍ୱରରେ, ଆପଣ ଦେଖନ୍ତୁ ଗୋଟେ ବହୁତ ବଡ଼ ଗଛଟିଏ ଇଏ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ପୁରା ଅବରୋଧ କରିକି ରଖିଛି ଏବଂ ତୁରନ୍ତ ଏହାକୁ ଅଗ୍ନିଶମ ବିଭାଗ ତରଫରୁ ଯାଇକି ଏ ଗଛକୁ ରାସ୍ତାକୁ ଫାଙ୍କା କରାଯିବ ଏବଂ ଯେମିତିକି ଚଳାଚଳ ସ୍ୱାଭାବିକ ହେଇପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବର୍ଷାର ପରିମାଣ ସମୟ କ୍ରମେ ବଢୁଛି, ଯେତିକି ସମୟ ଗଡୁଛି ବର୍ଷାର ପରିମାଣ ସେତିକି ବଢୁଛି। ତା ସହିତ ଆମେ ଯଦି କହିପାରିବା ପବନର ବେଗ ମଧ୍ୟ ବଢି ବଢି ଚାଲିଛି। ତ ଯେହେତୁ ବର୍ଷା ଏବଂ ପବନ ଉଭୟ ବଢୁଛି, ତ କୋଉଠି ନା କୋଉଠି ଗୋଟେ ହଠାତ୍ ଯେତେବେଳେ ଏଭଳି ବର୍ଷା ଏବଂ ପବନ ହେଉଛି, ତେଣୁ ଜନଜୀବନ ଅସ୍ତବ୍ୟସ୍ତ କଥା କୁହାଯାଉଛି। ଆଉ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ୱାଟର ଲଗିଂ ଗୋଟେ ବଡ଼ ସମସ୍ୟା। ଯେତେବେଳେ ବର୍ଷା ଅଧିକ ମାତ୍ରାରେ ହୁଏ ତ ପାଣି ଯେତେବେଳେ ଜମିବାର ଗୋଟେ ବଡ଼ ସମସ୍ୟା, ତେଣୁ ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେତେବେଳେ ମୂଷଳ ଧାରାରେ ବର୍ଷା ହେଉଛି ଲଗାତାର, ଆମେ କହିପାରିବା 30ରୁ 40 ମିନିଟ୍ ହେଲାଣି ମୂଷଳ ଧାରାରେ ବର୍ଷା ଯେହେତୁ ଲାଗି ରହିଛି, ତେଣୁ କୋଉଠି ନା କୋଉଠି ୱାଟର ଲଗିଂର ଭୟ ମଧ୍ୟ ରହୁଛି ଏବଂ ୱାଟର ଲଗିଂ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ ଯେଉଁ ଲୋ ଲାଇନ୍ ଏରିଆ ରହିଛି, ତଳିଆ ଅଞ୍ଚଳ ଯେଉଁ ରହିଛି, ସେଥିରେ ତା ମଧ୍ୟ ଜଳମଗ୍ନ ହେଇଯିବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଆମେ ଯଦି କହିପାରିବା ଯେଉଁ ରହିଛି ଆମର ଲକ୍ଷ୍ମୀସାଗର ଅଞ୍ଚଳ କଥା କୁହନ୍ତୁ, ବଡ଼ଗଡ଼ ଅଞ୍ଚଳ କଥା କୁହନ୍ତୁ, ରସୁଲଗଡ଼ ଅଞ୍ଚଳ କଥା କୁହନ୍ତୁ ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ବର୍ଷା ନିହାତି ଭାବରେ
ଏଡ଼ାଇ ଦିଆଯାଇ ନପାରେ ଏବଂ ଲୋକଙ୍କ ଘର ଭିତରେ ପାଣି ପଶିବାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାହିଁକି ନା ଆପଣ ଦେଖନ୍ତୁ, ରାଜଧାନୀରେ ଯେତେବେଳେ ବର୍ଷା ହେଇଛି ପୂର୍ବରୁ ଏଭଳି ସମସ୍ୟା ହୋଇଛି ଏବଂ ଏବେ ଯେତେବେଳେ ହଠାତ୍ 5 ମାସ ପରେ ଏଭଳି ବର୍ଷା ହେଉଛି, ତେବେ କୋଉଠି ନା କୋଉଠି ଏସବୁ ଆଶଙ୍କା କରାଯାଉଛି। ଏବଂ ଯାହା କୁହାଯାଉଥିଲା ଯେ ଡ୍ରେନ୍ ଗୁଡ଼ିକ ସଫା ହେଉନଥିଲା, ଏବେ ଯେତେବେଳେ ବର୍ଷା ହେଉଛି ଏବଂ ଡ୍ରେନ୍ ଗୁଡ଼ିକ ସଫା ହେଉନି, କୋଉଠି ନା କୋଉଠି ପାଣି ନିଷ୍କାସନରେ ମଧ୍ୟ ସମସ୍ୟା ଉପୁଜିବ ଏବଂ ପାଣି ନିଷ୍କାସନରେ ଯେତେବେଳେ ସମସ୍ୟା ହେବ, ନିହାତି ଭାବରେ ୱାଟର ଲଗିଂ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏଇ ୱାଟର ଲଗିଂକୁ କେମିତି ସାମ୍ନା କରିବ ବର୍ତ୍ତମାନ ବିଏମସି, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ ଯଦି କହିପାରିବା, ଦେଖନ୍ତୁ, ବର୍ଷାର ପରିମାଣ ସମୟକ୍ରମେ ବଢି ବଢି ଚାଲିଛି, ପବନର ବେଗ ମଧ୍ୟ ବଢି ବଢି ଚାଲିଛି। ଯାହା ଆପଣ ତାଜା ଚିତ୍ର ଦେଖୁଛନ୍ତି, ଆମେ ଯାହା ପ୍ରତ୍ୟକ୍ଷ ତାଜା ଚିତ୍ର ଦେଖାଉଛନ୍ତି ଯେ ବର୍ଷାର ପରିମାଣ ବର୍ତ୍ତମାନ ରାଜଧାନୀରେ ବଢି ବଢି ଚାଲିଛି ଏବଂ ପବନର ବେଗ ମଧ୍ୟ ବଢି ବଢି ଚାଲିଛି। ବିଭୁ।
ବିଲକୁଲ, ରାଜଧାନୀ ଭୁବନେଶ୍ୱରର ଏ ହେଉଛି ଚିତ୍ର, ଯେଉଁଠି ଆମେ ଦେଖୁଛେ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଲାଗି ରହିଛି ଏବଂ ପ୍ରାୟତଃ ଆଗାମୀ 2 ଘଣ୍ଟାରୁ 3 ଘଣ୍ଟା ଏଭଳି ସ୍ଥିତି ଲାଗି ରହିପାରେ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି ପୂର୍ବାନୁମାନ ପୂର୍ବରୁ ହିଁ କରିସାରିଛି ଏବଂ ତାର ପ୍ରଭାବରେ ଆମେ ଦେଖୁଛେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସହିତ ଦକ୍ଷିଣାଞ୍ଚଳର ଜିଲ୍ଲାଗୁଡ଼ିକ ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ଆମେ ଦେଖୁଥିଲେ କିଛି ସମୟ ତଳେ ଲିଙ୍ଗିପୁର ବା ସାନ୍ତରାପୁର ଅଞ୍ଚଳର ଚିତ୍ର, ଏପଟେ ରାଜଧାନୀ ଭୁବନେଶ୍ୱର ବା ଖାସ କରିକି ଜୟଦେବ ବିହାର, ନୟାପଲ୍ଲୀ ଏସବୁ ଅଞ୍ଚଳର ସ୍ଥିତି ବା ଚିତ୍ର କ'ଣ ଅଛି ଜାଣିବା। ନିରୁପମା ରହୁଛନ୍ତି ମୋ ସହଯୋଗୀ। ନିରୁପମା, ଆମେ ଦେଖୁଥିଲେ ସେପଟେ ଲିଙ୍ଗିପୁର, ସାନ୍ତରାପୁର ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି, ଏପଟେ ଖାସ କରିକି ଜୟଦେବ ବିହାର, ନୟାପଲ୍ଲୀ, ସିଆରପି ଏସବୁ ଅଞ୍ଚଳର ସ୍ଥିତି କ'ଣ?
ଦେଖନ୍ତୁ ବିଭୁ, କିଛି ସମୟ ପୂର୍ବରୁ ବର୍ଷା ହେଉଥିବାର ଯାହା ଆମେ ଚିତ୍ର ଆପଣଙ୍କୁ ଦେଖିଲୁ, ଧୀରେ ଧୀରେ ବର୍ଷା ତ କମିଛି, କିନ୍ତୁ ଯେଉଁଭଳି ଭାବରେ ଆକାଶ ବର୍ତ୍ତମାନ ମେଘଯୁକ୍ତ ରହିଛି, କୌଣସି ସମୟରେ ବି ବର୍ଷା ହୋଇପାରେ। ଏବଂ କାଳବୈଶାଖୀର ଅର୍ଥ ହିଁ ସେୟା ଯେ ଯେତେବେଳେ ବାଦଲ ଗୁଡ଼ିକ ଆଚ୍ଛାଦିତ ହୁଏ, ସଂଗଠିତ ହୁଏ, କୌଣସି ଗୋଟିଏ ସମୟରେ ହଠାତ୍ ଜୋରଦାର ବର୍ଷା କରାଇଥାଏ ଏବଂ ଏ ବର୍ଷା ଅଧିକାଂଶ ସମୟରେ କ୍ଷୟକ୍ଷତି କରିଥାଏ। ବିଶେଷ କରି ସହରାଞ୍ଚଳ ଗୁଡ଼ିକରେ ଆମେ ଯଦି ଦେଖିବା, ଟ୍ରାଫିକ ସମସ୍ୟା ଉପୁଜାଇବା ସହ ତଳି ଅଞ୍ଚଳରେ ଜଳବନ୍ଦୀ ଭଳି ସମସ୍ୟା ଉପୁଜାଇବାରେ ମଧ୍ୟ ଏଇ ଯେଉଁ କାଳବୈଶାଖୀ ବର୍ଷା ସହାୟକ ହୁଏ ଆମେ ଯଦି କହିପାରିବା, ବା ପାଣି ଜମିଥାଏ ଏଇ ବର୍ଷାର ପ୍ରଭାବରେ। ତେଣୁ କେବଳ ବର୍ଷା ନୁହେଁ, ଯେତେବେଳେ କାଳବୈଶାଖୀ ଆସେ ତାହା ପବନର ବେଗ ମଧ୍ୟ ଅଧିକ ରହିଥାଏ ଏବଂ ଝଟକା ପବନର ପ୍ରଭାବରେ ଗଛପତ୍ର ଭାଙ୍ଗିବା, କଚ୍ଚା ଘର, କଚ୍ଚା ସଡ଼କ ମଧ୍ୟ ଭାଙ୍ଗିବାର ନଜିର ରହିଛି। ସହରାଞ୍ଚଳରେ ବିଶେଷ କରି ବସ୍ତି ଗୁଡ଼ିକରେ ଯେଉଁଭଳି ଭାବରେ ଟିଣ ଛପର ବା ପଲିଥିନ୍ ପକାଇ ଯେଉଁ ଦୋକାନ ଘର ଗୁଡ଼ିକ ହୋଇଥାଉ, ଘର ଗୁଡ଼ିକ ହୋଇଥାଏ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଖରା ଦିନେ ସାଧାରଣତଃ କାଳବୈଶାଖୀ ହୋଇଥିବା ବେଳେ ଫେବୃଆରୀ ମାସରୁ ଚଳିତ ବର୍ଷ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗତକାଲିଠାରୁ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି, କିଛି ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉପକୂଳ ଜିଲ୍ଲାକୁ ଏହା ପ୍ରଭାବିତ କରିଛି ଏବଂ ଅପରାହ୍ନ ପରେ ଟ୍ୱିନ୍ ସିଟିର ପାଗ ବା ଟ୍ୱିନ୍ ସିଟିରେ ପାଣିପାଗର ମିଜାଜ ମଧ୍ୟ ବଦଳିଛି, ବର୍ଷା ତୁହାକୁ ତୁହା ଦେଖିବାକୁ ମିଳୁଛି ଏବଂ ଯାହା ଆଶା କରାଯାଉଛି ଯେଉଁଭଳି ଭାବରେ ଏବେ ବି ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହୋଇ ରହିଛି, କୌଣସି ସମୟରେ ମଧ୍ୟ ପୁଣି ଥରେ ବର୍ଷା କରାଇପାରେ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ଅଫିସ ସରିବା ସମୟ, ସାଧାରଣ ଲୋକଙ୍କୁ ପାଣିପାଗ ଖବର ଉପରେ ନଜର ରଖି ହାତରେ ସମୟ ରଖି ଘରୁ ବାହାରିବାର ଆବଶ୍ୟକତା ରହିଛି। ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଥିବାରୁ ମଧ୍ୟ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଭୁ।
ବିଲକୁଲ ନିରୁପମା, ଏବଂ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ରହିଛି ବା କାଳବୈଶାଖୀର ପ୍ରଭାବ, କିଛି ଜାଗାରେ ଗଛ ଭାଙ୍ଗି ପଡ଼ି ବର୍ତ୍ତମାନ ରାସ୍ତା ଅବରୋଧ କରିଛି ଏବଂ ଆଗାମୀ 2ରୁ 3 ଘଣ୍ଟା ହୁଏତ ଏଭଳି ସ୍ଥିତି ବା ଏଭଳି ପାଗ ଲାଗି ରହିପାରେ ଏ ଅନୁମାନ କରାଯାଉଛି। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।